ମଧ୍ୟପ୍ରଦେଶ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି। ଏଥିରେ ଜଣେ ମହିଳା ମା ହେବାକୁ ଚାହୁଁଥିବାରୁ ତାଙ୍କ ସ୍ୱାମୀଙ୍କୁ ଜେଲରୁ ମୁକ୍ତ କରିବାକୁ ଗୁହାରି କରିଛନ୍ତି। ବର୍ତ୍ତମାନ ଏହି ମାମଲାରେ ହାଇକୋର୍ଟ ମହିଳାଙ୍କ ଡାକ୍ତରୀ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ସେ ଗର୍ଭବତୀ ହୋଇପାରିବେ କି ନାହିଁ ତାହା ଜାଣିପାରିବେ। ମହିଳାଙ୍କ ସ୍ୱାମୀ କିଛି ଅପରାଧିକ ମାମଲାରେ ଇନ୍ଦୋର ସେଣ୍ଟ୍ରାଲ ଜେଲରେ ରହିଛନ୍ତି। ଆବେଦନକାରୀ ମହିଳା ମଧ୍ୟ ସନ୍ତାନ ପ୍ରସବ କରିବାକୁ ଇନ୍ଦୋର ଜେଲରୁ 15ରୁ 20 ଦିନ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀଙ୍କୁ ମୁକ୍ତ କରିବାକୁ ଦାବି କରି ମଧ୍ୟପ୍ରଦେଶ ହାଇକୋର୍ଟରେ ଆବେଦନ କରିଛନ୍ତି। ସେ ତାଙ୍କର ମୌଳିକ ଅଧିକାର ଭାବରେ ସନ୍ତାନ ପାଇବାକୁ କୋର୍ଟରେ ଏହି ଆବେଦନ ମାଧ୍ୟମରେ କରିଛନ୍ତି। ଏହି ମାମଲାର ଶୁଣାଣି ବେଳେ ଜଷ୍ଟିସ୍ ବିବେକ ଅଗ୍ରୱାଲଙ୍କ ବେଞ୍ଚ ଜବଲପୁର ମେଡିକାଲ କଲେଜର ଡିନ୍ଙ୍କୁ ବିଶେଷଜ୍ଞ ଡାକ୍ତରଙ୍କ ଦଳ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ମହିଳା ଗର୍ଭଧାରଣ ପାଇଁ ଶାରୀରିକ ଭାବେ ଫିଟ୍ ଅଛନ୍ତି କି ନାହିଁ, ତାହା ଡାକ୍ତରଙ୍କ ଏହି ଟିମ୍ ଯାଞ୍ଚ କରିବ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 22ରେ ହେବ।